NH 55ରେ କାର୍ଯ୍ୟରତ ଶ୍ରମିକଙ୍କୁ ବାନ୍ଧି ଡକାୟତି ସହ ମାରଣାସ୍ତ୍ରରେ ଆକ୍ରମଣ। ଅନୁଗୋଳ ଜିଲ୍ଲା ବଅଁରପାଳ ଥାନା ବୁଢ଼ାପଙ୍କ ଛକ ନିକଟରେ 55 ନମ୍ବର ଜାତୀୟ ରାଜପଥରେ ବ୍ରିଜ ନିର୍ମାଣ କାର୍ଯ୍ୟରେ ନିୟୋଜିତ ଶ୍ରମିକମାନେ ରାତିରେ ଶୋଇଥିବା ବେଳେ ଦୁର୍ବୃତ୍ତମାନେ ଶ୍ରମିକମାନଙ୍କୁ ବାନ୍ଧି ଲୁହା ପ୍ଲେଟ୍ ଚୋରି କରିନେଇଛନ୍ତି। ସୂଚନା ଅନୁଯାୟୀ, ବୁଢ଼ାପଙ୍କ ଗେଟ୍ ନିକଟରେ ଜାତୀୟ ରାଜପଥ ଉପରେ ବ୍ରିଜ ନିର୍ମାଣ ସିପି ଅରୋରା ଠିକା ସଂସ୍ଥା ପକ୍ଷରୁ ଚାଲୁଛି। ସବୁଦିନ ପରି ଗତ ରାତିରେ ଶ୍ରମିକମାନେ କାମ ସାରି ଲେବର କ୍ୟାମ୍ପରେ ଶୋଇଥିଲେ। ରାତି ପ୍ରାୟ 1 ଘଟିକା ସମୟରେ ହଠାତ୍ 10ରୁ 12 ଜଣ ଦୁର୍ବୃତ୍ତ ଚୋର ଚୋର କହି ପାଟି କରି ଲେବର କ୍ୟାମ୍ପ ଭିତରକୁ ପଶି କ୍ୟାମ୍ପରେ ଶୋଇଥିବା 5 ଜଣ ଶ୍ରମିକକୁ ନିସ୍ତୁକ ମାଡ଼ ମାରିବା ସହିତ ମାରଣାସ୍ତ୍ର ଦେଖାଇ ଭୟଭୀତ କରିଥିଲେ। ଏସ୍କେ ସଲିମ ନାମକ ଜଣେ ଶ୍ରମିକକୁ ଭୁଜାଲିରେ ହାଣି ଗୁରୁତର କରିଥିଲେ। ସମସ୍ତ ଶ୍ରମିକଙ୍କୁ ବାନ୍ଧି କ୍ୟାମ୍ପରେ ଥିବା 27ଟି ଲୁହା ପ୍ଲେଟ୍, ଯାହାର ମୂଲ୍ୟ 2 ଲକ୍ଷ ଟଙ୍କା ହେବ, ଲୁହା ପ୍ଲେଟ୍ ଚୋରି କରିନେବା ସହିତ ଶ୍ରମିକମାନଙ୍କ ପାଖରେ ଥିବା 10,000 ଟଙ୍କା ମଧ୍ୟ ନେଇଯାଇଥିଲେ। ସକାଳେ ଘଟଣା ସମ୍ପର୍କରେ ଠିକା ସଂସ୍ଥା କର୍ତ୍ତୃପକ୍ଷ ଜାଣି ଠିକା ସଂସ୍ଥା କର୍ମଚାରୀ ଅମିତ କୁମାର ବିଷୋୟୀ ବଅଁରପାଳ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଥାନାରେ ଅଭିଯୋଗ ପରେ ପୋଲିସ ଏନେଇ ତଦନ୍ତ ଆରମ୍ଭ କରିବା ସହ ପେଟ୍ରୋଲିଂ ବ୍ୟବସ୍ଥା କଡ଼ାକଡ଼ି କରିଥିବା ସୂଚନା ମିଳିଛି। ବଅଁରପାଳରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।